ହେଲା ରେ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିତା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଚୁପ।
ହଇ କିଏ ସାନ୍ତେ? ଆମର ତାଙ୍କୁ ଦେଖିଛ କିଏ?
ଆମ୍ବ ଟାଙ୍କୁ।
ତାଙ୍କୁ ନାଇଁ ସାନ୍ତେ, ମୋ ପତି ବା।
ଓ ଗନ୍ଥା ପଡ଼ି ପାରିକି ଶୋଇବୁ।
ଏ ମାମା ଗେରସ୍ତ ହେ।
ନଈ ସେପାରି ଉସ୍ତ।
ମୋ ନାଥ ହେ ନାଥ।
ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓ ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଏ ଆଖିଟା ଫୁଟିଯିବ ବା।
ହଁ। ଫୁଟି ଯାଉ ବା।
କେମିତି ଅନେଇବି?
ଚାରିଟା ଆଖିରେ ଅନେଇବ।
ଆଲୋ, ଭଗବାନ ସବୁ ଦିଟା ଆଖି ଦେଇଛନ୍ତି, ସେ ଦିଟା ତୁ କଣା କରିଦେବୁ, ଆଉ ଚାରିଟା ଆଖି ଆଣିବୁ କୋଉଠୁ?
ହଁ। ହଁ। ଏଇ ଗାଁର କୁକୁଡ଼ା ଆଖି ଦିଟା ନେଇ ଲଗେଇଦବ।
କୁକୁଡ଼ା?
ହଁ।
କୁକୁଡ଼ା ଅଛି ଆଜ୍ଞା?
ଥିବ, ଅଛି।
ଦେଖାଯିବ?
ବଢିଆ ସେ ଦୁଇ ସାନ୍ତେ।
ଶସ୍ତାରେ ମିଳିବ?
ହଁ।
ତୁ ରାଗିଗଲୁ ନା?
ଆଉ ତମେ ଯୋଉ ଏଣେ ଠେଣେ ବୁଲେ ବାଙ୍କେ ପଚାରୁଛ।
ଆଲୋ, ତୋ ଘଇତା କଥା ପଚାରୁଛି।
ହଇ କିଏ ସାନ୍ତେ, ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଟଗୋଳ ଗଣ୍ଡଗୋଳ ହେଇଯାଇଛୁ। ସେ କୁଆଡେ ପଳେଇଛନ୍ତି ସାନ୍ତେ, ଏପଟେ ଆସିଛନ୍ତି କି, ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏ ଯୋଉ ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ, ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି? ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତି କର ମତେ ଟିକେ ଖୋଲିକି କହିଦେ।
ଆଉ? କଣ? ହଁ। ଏମା ଖୋଲିକି କହିବି?
ହଁ।
ହେଲେ ଏତିକି ଚଳିବ ନା ଆଉ ଟିକେ ଖୋଲିଦେବି?
ଆଜ୍ଞା।
ହଁ।
ସିଆଡୁ ଦେଇଦେ ହେଲା, ଏଠି କାଢିଦେଲା ଆଜ୍ଞା।
କଣ କାଢିଦେଲା?
ଓରୁଣା ଆଜ୍ଞା।
ଏଇ ଯୋଉ ଓଢଣା ଖୋଲୁଛୁ?
ତୁମେ କହିଲ।
ଆଲୋ, ତୋ ଘଇତାର ଚେହେରା କେମିତି ଖୋଲି କହ ବୋଲି କହୁଛି।
ମଲା ଯା ହଇଏ ସାନ୍ତେ, ସେ ବାଡ଼ିକାର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ଲାଜ କରୁଛୁ?
ହଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
କେମିତି ବାହା ହେଇଗଲୁ?
ତାକୁ କିଏ ଦଉନଥିଲା, ମତେ କିଏ ନବାକୁ ନଥିଲା।
ଏମିତି କଣ?
ଏମିତି କଣ ବୋଲେ, ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
କାହିଁକି, ତମର କଣ ଘର ଦ୍ୱାର ନଥିଲା?
ଅଛି ସାନ୍ତେ।
ଆଉ କାହିଁକି ବୁଲୁଥିଲୁ?
ବେପାର କରୁଥିଲୁ, ବେପାର।
ତୁ ଗୋଟେ ବେପାରୀ?
କି କଥା କହୁଛ ସାନ୍ତେ, ମୁଁ ଏକା ବ୍ରହ୍ମପୁର ବଡ ବେପାରୀ ନା।
କଣ କହୁଛୁ ବା?
ହଁ ବା।
କି ବେପାର କରୁଛୁ?
ଜରି ପଲିଥିନି।
ଜରି ପଲିଥିନି?
ହଁ।
ସେଟା କେମିତି ୟାର?
କେମିତି ହେଲା ବୋଲେ ସାନ୍ତେ, ଗୋଟେ ଜରି ଅଖାଟେ ଖାନ୍ଦରେ ଗଳେଇ ଦଉଛି।
ହଁ?
ଏ ଯୋଉ ବାରି ବାରି ଯେତିକି କାଚ ବୋତଲ ବର୍ଣ୍ଣ ଥାଉଛି ସବୁ ଯା ଗୋଟେ ନେଇ ମୁଁ ଆକା ବିକୁଛି।
ତତେ ମୁଁ ଦେଖିଛି ଆଉ।
କୋଉଠି?
ଆଲେ, କୋଉଠି ଦେଖିଛି ମନେ ପଡୁନି ତୋତେ, ମାତ୍ର ମୁଁ ଦେଖିଛି।
ହଁ, ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
କି କଥା କହୁଛ ସାନ୍ତେ, ଆଜିକାଲି ଯେମିତି ନ୍ୟୁଜ ଭାଇରାଲ ହଉନି ସେମିତି ଭାଇରାଲ ହଉଥିଲି ନା।
କଣ କହୁଛୁ ବା?
ହଁ ବା।
ତୁ କୁଆଡ଼େ ରାନୀ ପଣ୍ଡା କି?
ହେ, ଏତାଡେ କୁଆଡେ ଯାଉଛ, ଏତାଡେ ଖସ।
ନିଶା ମହାରାଣା?
ନାଇଁ, ଆରେ ଖସ।
ସାହୁ ଭାଉଜ?
ହେ, ଖାଇବା ମିଳେନି, ଖସ।
ମାନସୀ ପଣ୍ଡା?
ନାଇଁ, ସେଟା ବି ନାଇଁ, ଖସ।
ବର୍ଷା ଭୋଳ?
ହେଲେ ଠିକ ମନେ ରଖିଛ।
ଆଉ ଟୁଙ୍ଗୁରୁ ଭୋଳ?
ଏଇଠି କୁଆଡେ ମତେ ବିକି ବୁଲୁଥିବ ଆଉ।
ମୁଁ ଆଜ୍ଞା ଟୁଙ୍ଗୁରୁ ଭୋଳ ଆଜ୍ଞା।
ତୋର ଟେମ୍ପୁ?
ମୋ ଟେମ୍ପୁ ଅଛି ଆଜ୍ଞା।
ଏ ଝିଅ ଏ।
ହଁ ସାନ୍ତେ।
ଆଲୋ, ଯାହା ବି ତୋ ସ୍ୱାମୀ ସିଏ, ଯାହା ବି ଜାଣିଛୁ ଟିକେ ଖୋଲି କରେ।
ହଁ। ଖୋଲି କହିଦେବି।
କହିଦେ।
ଜନ୍ମ ଜୀବନେ ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ପଣସ ଭଳିଆ, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ନାକଟା ହଉଛି ନଙ୍ଗଳ କଣ୍ଟି ଭଳିଆ, ଜିଭଟା ସାନ୍ତେ ଶାବଳ ପରି ଲମ୍ବା।
ଏଇଟା ବଡ ଯିବ।
ହଁ ସାନ୍ତେ।
ରେଲେଣ୍ଡ୍ରା।
ମାରି ସୁଟ୍ରା।
କ୍ୱାଡ୍ରା।
ଇଆଡୁ ସିଆଡୁରା।
ଆବେ, ଏଇଟା କଣ କହୁଛୁ ବେ?
ତେଲୁଗୁ ଆଜ୍ଞା।
ତୋତେ ତେଲୁଗୁ ଆସୁଛି?
ଆଜ୍ଞା।
ତେଲୁଗୁରେ ପ୍ରଥମରେ କଣ ରହୁଛୁ ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ମାରି ଚେପୁ।
ହେ, ମାରି ଚାପୁ।
ମାରି ଚାପୁ କବେ?
ମାରି ଚାପୁ କବେ?
ଚୁପ୍।
ମାରି ଚାପୁ କବେ?
ଚୁପ୍, ଚୁପ୍।
ତୁ ଚୁପ୍, ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟରଗଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ। ତା ସେ ବଗିଚା।
ଏ ଝିଅ ଏ।
ହଁ ସାନ୍ତେ।
ତୁ ଯେମିତିକାର ରୂପବର୍ଣ୍ଣ କହିଲୁନି କି?
ହଁ।
ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଇଛି।
ଏଇଠି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ମୁଁ ଦେଖିଥିଲି ସେ ପାଖରେ ଅଛି ଗୋଟେ ବନ୍ଧ, ଏଇ ପାଖରେ।
ହଇ କି ସାନ୍ତେ, ଏ ବନ୍ଧ ସାଇଡ ଆଡେ ଯିବି।
ହଁ। ହଁ।
ଯିବି ଯେ ସାନ୍ତେ, ଗଲେ ଚିହ୍ନି ପାରିବି ନା?
ତୋ ନିଜର ସ୍ୱାମୀ ତ।
ମୋର କାଇ ସାନ୍ତେ।
ଆଉ କଣ ଚିହ୍ନି ପାରିବୁନୁ?
ହଇ କି ସାନ୍ତେ, ବାଡ଼ିଖିଆ ରଜଳା ମତେ ବାହା ହେଲା, ଘରକୁ ଧରି ପଳେଇ ଆସିଲା, ହେଲେ ମତେ ଛାଡ଼ି ଦେଇକି ପଳେଇଲା ହେ।
ହଁ? ପଳେଇଲା?
ହଁ।
କୁଆଡେ?
ସୁରନ୍ଥ ପଳେଇଲା।
କୁଆଡେ?
ସୁରନ୍ଥ।
ଆଲୋ, ସେଇଟା ହଉଛି ସୁରାଟ।
ମୋ ଘର ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ରହୁଛି ବୋଲି।
ଆଚ୍ଛା, ସୁରାଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ।
ଅମରି ନଟା?
ହଁ।
ଆଲୋ, ସେଇଟା ହଉଛି ଅମରୁଲି।
ହେଇଥିବ ସାନ୍ତେ।
କଣ କାମ କରୁଛି?
ଏମା ଛଞ୍ଚଉଛି ସାନ୍ତେ।
ଛଞ୍ଚଉଛି?
ହଁ।
ଏତେ କି କାମ?
ମୁଁ ଜାଣିନି, ମୋ ଘର ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି ବୋଲି।
ନାଇଁ ନାଇଁ, ଛଞ୍ଚା ମସିନି ଚଲାଉଛି।
ହଁ।
5 ବର୍ଷ ଭିତରେ କେବେ ଦେଖିଛୁ ନା?
ଦେଖିଛି।
ଦେଖିଛୁ?
ହଁ।
କୋଉଦିନ?
ସେଦିନ। ବୋଲେ ସବୁ ଖୋଲି।
ସେଇଟା କୋଉଦିନ?
କହିଦିକା ତମକୁ। ହଁ
ସେଇଦିନ ହେଲେ କି ଜାଣୁନା ଆଜ୍ଞା?
ତୁ ଜାଣିଛୁ?
ହଁ।
କହିଲୁ କୋଉଦିନ?
ରାକ୍ଷୀ ବନ୍ଧନ ଦିନ।
ନାଇଁ ସାନ୍ତେ, ଚଉଠ ରାତି ଦିନ ଟିକେ କବାଟ କରି ରଖି ଦେଖିଦେଇଛି।
ଗୋଟେ ଥର ଦେଖିଛୁ?
ହଁ।
କିଛି ସ୍ମୃତି ଅଛି?
ଅଛି।
ସେଟା ଧରି ଯା, ବୁଲି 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 ଗୋଟେ ମଦ ପିଇକି ଶୋଇଥିବ, ଧରି ପଳେଇ ଆସିବୁ।
ହେଲେ ଖୋଜି ଖୋଜି ସିଆଡ଼େ ବନ୍ଧୁଛି।
ଯା।
ହଉ। ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ। ପରଦେଶିଆ। ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ
ଯାହା ହଉଛୁ, ଭଲ ଘଇତା ଗୋଟେ ପାଇଛୁ।
ଏ କିଏ କହିଲା?
ଆଲୋ, କହିଲି ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ସାନ୍ତେ।
ଆଉ?
ଆଙ୍କେ ମୋ ଟୋକା ଦିଅର ବା।
ତୋ ଦିଅର?
ହଁ।
ଆଲୋ, ତୁ ପୁରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡି ଖିଆ କୁଆଡେ ଯାଉଛି ଯାଉ ହେ, ହେଲେ ଦିଅର ମୋର ହେଇକି ଥାଉ।
ଦିଅର ତୋର କେମିତି ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ଆଉ ମୋର ଭଲ ପା ପୁଇ ହଉଥିଲୁ।
ଓହୋ, ଛୋଟବେଳେ ସମୟରେ ସ୍କୁଲରେ ଭଲ ପା ବି ହଉଥିଲ?
ହଁ। ହଁ।
ଏବା ଭଲ ପା ବି ହଉନ?
ହଉଛୁ ନା, ପଚାରୁନ।
ମୁଁ ପଚାରିବି? ଆଲୋ, ତୁ ପଚାରେ।
ହଁ। ମୁଁ ପଚାରିବି?
ହଁ।
ହଇକେ, ତମେ ମତେ ଭଲ ପାଉନ?
ହଁ, କାଣେ ଭଲ ପାଇବିନି? ଭଲ ପାଇବିନି କେମିତି?
କହିଦିଅ, ହଁ ଭଲ ପାଉଛି।
ଏ
କହିଦିଅ, ହଁ ଭଲ ପାଉଛି।
ଭଲ ପାଇବିନି କେମିତି?
ହଁ ଗଲେ।
ଶୁଭିନି?
ନାଇଁ ନାଇଁ ନାଇଁ, ଶୁଭିଲାନି।
କହିଦିଅ ନା, ହଁ ଭଲ ପାଉଛି।
ମୁଁ ତ ଭଲ ପାଉନି।
ନାଇଁ ନାଇଁ, ସେ ଇଂଲିଶ ୱାର୍ଡ ପଚାରିଲୁ।
ହେଡି, ତମେ ଯେମିତି କହୁଛ କେ ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି ବଡ ପାଟିରେ କହିବି, ତମେ ସେମିତି କହିଦବ ଗୋଟେ ଥର, ହେଲା? କହିଦିଅ, ଭାଉଜ I love you.
ହଁ।
କହୁନ କାହିଁକି? ସେ କଣ କହୁଛି?
କୁହ। ମୁଁ ଯେମିତି କହିବି ସେମିତି କୁହ, ହେଲା? କହିଦିଅ, ଭାଉଜ I love you.
ଭାଉଜ ଆଇବ।
କଣ, ମୁଁ କିଛି ବୁଝିପାରିଲିନି।
ବୁଝି ହେଲାନି? କହିଦିଅ I love you.
I you.
କହିଦିଅ I love you, I love you.
I you.
Love you.
ବୁଝିପାରିଲିନି। ଓଡ଼ିଆରେ କହ, ମୁଁ ତମକୁ
କହିଦିଅ, ମୁଁ ତମକୁ ଭଲ ପାଏ।
ଭଲ ପାଉଛ ଆଉ।
ଗୋଟେ କାମ କରେ, ଛୋଟବେଳେ ସମୟରେ କେମିତି ଭଲ ପାଉଥିଲୁ ଟିକେ ଖୋଲିକି କହ।
ହଁ, ଖୋଲି କହିଦେବି।
ହଁ।
ହଁ ହଁ। ଆହା। ବରଷା ସେ ନାମ ବିନା, ବସନ୍ତ ବହେ ନାମ ବିନା, ବରଷା ସେ ନାମ ବିନା, ବସନ୍ତ ବହେ ନାମ ବିନା, ଫଗୁଣ ମାସରେ ଫୁଲ ଫୁଟେ ନା, ପୁନେଇ ରାତିରେ ଜହ୍ନ ଉଠେ ନା, ମୋ ବିନା, ମୋ ବିନା, ମୋ ବିନା। ମୁଁ ସହଳ କେଜିଆ ସୁନା ଲୋ, ମୁଁ ସହଳ କେଜିଆ ସୁନା, ମୁଁ ସହଳ କେଜିଆ ସୁନା ଲୋ, ମୁଁ ସହଳ କେଜିଆ ସୁନା। ମୋ ପାଦକୁ ଛୁଇଁ ମାଟି ହେଇଯାଏ ସୁନା, ଚେହେରା ମୋ ଦେଖି ହୁଏ ଆଇନା ବିଚୁନା, ମୁଁ ଛୁଇଁଲେ ଲୁଣ ହୁଏ ଖଣ୍ଡ ଚିନି ଦାନା, ମୋ ଦେହର ଓଢ଼ଣୀରେ ଫୁଟୁଥାଏ ହେନା, ଝରଣା ଝରେ ନା ମୋ ବିନା, ଜୁଆର ଫେରେ ନା ମୋ ବିନା, ଝରଣା ଝରେ ନା ମୋ ବିନା, ଜୁଆର ଫେରେ ନା ମୋ ବିନା, ଶିଉଳି ବାଟରେ ପାଦ ଖସେ ନା, ଚନ୍ଦନ ବନରେ ବାସ ବାସେ ନା, ମୋ ବିନା, ମୋ ବିନା, ମୋ ବିନା। ମୁଁ ସହଳ କେଜିଆ ସୁନା ଲୋ, ମୁଁ ସହଳ କେଜିଆ ସୁନା, ମୁଁ ସହଳ କେଜିଆ ସୁନା ଲୋ, ମୁଁ ସହଳ କେଜିଆ ସୁନା। ଦେଖିଲ ଶାନ୍ତି?
ଆଲୋ, ଆଙ୍କେ ତ ତୋ ଦିଅର।
ହଁ।
ଆଙ୍କୁଟା ମୁଁ କଣ ମିଳିବ?
କିଛି ନାହିଁ।
ନେଇକିରି ବସେଇଦେ, ତ ଘଇତା କୋଉଠି ଅଛି ଖୋଜେ।
ଯା, ତମ ସିନ୍ ସରିଲେ ତମେ ଯାଇ ତମ ଜାଗାରେ ବସ। ହଇକେ ଶାନ୍ତି?
ହଁ।
ଏ ଯୋଉ ମାଇଲାଡୁ ଖାଲି।
ଦେଖିଲୁ ଦେଖିଲୁ,
ଏଟା ବାୟାଡ଼ା ହେ।
ହରେ ତୁ ବାୟଟା କିରେ ତୁ?
କିଏ ବାୟା? ତୁ ବାୟା,
ଆରେ ଝିଅଟା କହୁଛୁ ତୁ ବାୟା ବୋଲି।
ତୁ ଖୋଲି ବାୟା, ତୁ ରିଙ୍ଗେ ରିଙ୍ଗେ ବାୟା, ତୁ ଆମ୍ବୁଲ ଚଟା ବାୟା।
ଆବେ ତୁ ବାୟ ବେ, ତୁ ବାୟ ବେ, ତୁ ବାୟ ବେ।
କିଏ ବାୟା? କିଏ ବାୟା? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ହଇରେ ବାଡ଼ିଖିଆ ରହିଚଳା ଇଆଡ଼ା।
କେ ଭାଇ, କେ ଭାଇ?
ହଇରେ ବାଡ଼ିଖିଆ, ଏ ଯୋ ଭାଲିଆ ଝୋଳା ଛକରେ ପିଲା ଚାରି ଚାରିଟା ରଖିକି ଆସ, ବୋପା ସମ୍ଭାଳିବ ନା ତ ଅପ ସମ୍ଭାଳିବ ନା ତ ଅପ
ନାଇଁ ତୋ ବାପା ସମ୍ଭାଳିବ, ନାଇଁ ତୋ ବାପା
ଏ
ସମ୍ଭାଳିବ ନା ଅପ
ସମ୍ଭାଳିବ, ତୋ
ଏ,
ସମ୍ଭାଳିବ।
ଆଜ୍ଞା ଆଜ୍ଞା।
ଆବେ କାହିଁକି ଝଗଡ଼ା କରୁଛ ଭାଇ? ସେ ତୋର କଣ ହବ?
ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା।
ତୁ ତାର ଭାଇ,
ହେ ଘଇତା ଆଜ୍ଞା।
ଏଇଟା ଭଲ ଭାବେ ବୁଝିଗଲୁ।
ଆଜ୍ଞା ସେ ପିଲାପିଲି ମୋର ନାହିଁ ଆଜ୍ଞା।
ସେ ପିଲା ଛୁଆ ଆଉ ମାଇ ବୁଢା।
ମାଇବୁଟା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ଏ ଯୋ ଏ ପ୍ରବଳ ନିଶା ହେଇଗଲାଣି, ବୁଝିପାରୁନି ତା ନିଶା ଛଡା।
ହଁ ହଁ ଶାନ୍ତି ନା ଆଣିଛି ନା ଅସ୍ତ୍ର।
ଏଇଟା କଣ? ଏଇଟା କଣ କରିବୁ?
ତମେ ଖାଲି ମତେ ଝାଡ଼ିବାକୁ ଆଦେଶ ଦିଅ ସାନ୍ତେ, ଯୋଉ ଝାଡ଼ା ଝାଡ଼ିବି ଡରିକି ଛାଡ଼ି ଧାଇଁବ ସେ ବନ୍ଧ ଆଡେ।
ଜଲ୍ଦି ଝାଡ଼େ ଝାଡ଼େ।
ଝାଡ଼ିବି ରେଡି? ଏଟା ନୁହିକିର, ଏଟା ନୁହିକିର।
କଣ? ପୁଷ୍ପା, ପୁଷ୍ପା ଦଳେଇ ନୁହେଁ ବିନିଶାଲା।
ତୁ ପୁଷ୍ପା ଦଳେଇ ଯିବୁ କୁଆଡେ ପଳେଇ ତୋ ପାଇଟା ଯେ।
ନମସ୍କାର ଆଜ୍ଞା।
ନିଶା ଛାଡ଼ିଲା, ନିଶା ଛାଡ଼ିଲା।
ଇଏ ବୋପା ମା କେତେ ଉଲ୍ଲୁକ।
ଆରେ ଉଲ୍ଲୁକ ନାଇଁ ବେ, ସବୁ ଲୋକ
ଏ ହଁ, କେତେ ଲୋକ ଏଠି। କଣ ହଉଛି ଆଜ୍ଞା?
ପଛୁ ଦେଖେ କିଏ ଆସିଛି।
ମୋ ପଛଆଡ଼େ ମୋ ଗାଁଟା।
ଏ ବୁଲି ଦେଖିବେ।
ଆଜ୍ଞା ଆଙ୍କେ କାଙ୍କେ ହୋ।
ହଁ, ଆରେ କାଙ୍କେ କଣ ତୋ ଭାରି ଯା
ଏ ଯା ବା ଯା, କାଟିଦେଲି ଆଜ୍ଞା।
କାଟିଦେଲୁ।
ଆଜ୍ଞା ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ମୁଁ କଣ କହିଲି ତାକୁ କାଟିଦେବି ବୋଲି? ଆବେ ତୋ କୁଟୁମ୍ବ
ଏ କୁଟୁମ୍ବ କୁଟୁମ୍ବ ପାଡୁଛି ଆଜ୍ଞା, ବଇଲେ ପାଡୁଛି, ଉଠିଲେ ପାଡୁଛି, ତା ପୁଟା ଖରାପ ଆଜ୍ଞା।
ପୁଟା ଖରାପ ନେରେ, ତାର ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ଅଛି।
ଏ ହଁ, ପେଟ ଖରାପ।
ଉଠା
ଏ ଉଠ ଉଠ ଉଠ। ଏ କେତେ ଭେରାଇଟି ଛାଡୁଛି।
ଡାକେ।
ଡାକି ଏ ଆ ଆଜ୍ଞା, ଡାକିଲି ଏ ଆ, ମୁଁ ମୁଡୁଛି ଆଜ୍ଞା।
ହଁ, ହୁଁ, ସେଟା ହଉଛି କଟିକି ଟୁକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଅଛି ପଚାରେ?
ପଚାରିଆ। ଏ ତମ କଟକରେ କଣ ଶସ୍ତା?
କଣ ଆମ କଟକରେ କିଛି ଶସ୍ତା ନାହିଁ, କିନ୍ତୁ ଫେମସ ଅଛି ଦହିବରା।
କଣ? ଦହିବରା ଆଜ୍ଞା।
ଆଚ୍ଛା, ତମର କୋଉ ଗାଁ?
ଆମର ଆସ୍କା।
ମତେ ଆସ୍କାରେ କିଛି ଶସ୍ତା ନାହିଁ।
ହଁ ଆଜ୍ଞା, ଆମ ଆସ୍କା ଶସ୍ତା ଆଜ୍ଞା।
କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା। ଯୁଆଡ଼େ ଦେଖିବ ପେଲା ଗାଲି ଲାଗିଥିବ ଆଜ୍ଞା।
ଓ ଝିଅଟା ରାଗି ଯାଇଛି, ପାଖକୁ ଯା।
ଆଇଲି ଆଜ୍ଞା।
ଗଲୁ, ରାଗି ଯାଇଛି, ଗୋଟେ କାମ କରି ତା ଗୋଡ଼ ଧ।
ଆଜ୍ଞା ଡେଇଁ ପଡୁଛି ଆଜ୍ଞା।
ଆରେ ଭଲ ଭାବେ ଧରନୁ କାହିଁକି?
ନାଇଁ ଆଜ୍ଞା, ଡେଇଁ ପଡୁଛି।
ଟିକେ ଗେଲ କରିଦଉନୁ।
ଗେଲ କରି କେମିତି କରି ଆଜ୍ଞା?
ହଁ, ସେଇଟା ମଧ୍ୟ ମୁଁ କହିବି।
ଆଜ୍ଞା
ମୋ ଗେଲୁ।
ମୋ ଗେଲୁ ଲୋ, ମୋ ପୁଚୁଲୋ, ମୋ ଧନ ଲୋ, ମୋ ମନି ଲୋ, କଦଳୀ ଖାଉ।
ଚାଲ ଛେନାଗୁଡ଼ ଖା ବୋଲି କହୁନ,
ଛେନା ଗୁଡ଼ କୋଉଠୁ ଆଣି ତ ଦେଇ?
ଏଇଠି ମିଳିବ ଯୋଉଠୁ ଆଣିବ ଆଣୁ।
ଆଇଲେ ଆଜ୍ଞା।
ହଉ, ମୁଁ ଯୋଉ କହିଥିଲି ତୋତେ ପ୍ରଥମରେ ମହାପୁରୁ କଥାଟା, ସେଇଟା କହିଦେ।
ତମେ ଯୋଉ କହିଥିଲ ମାଇ ପିଲାର ଧୀରି ଗଲେ ହବନି ଆଜ୍ଞା, ଟିକେ ଜୋର ଜୋରରେ କହିବାକୁ ପଡିବ।
ହଁ କହ।
କ୍ୟା ହଉଛି?
ଇଦ୍ରେ ଇଦ୍ରେ
ଓଡା ଭଳିଆ ପାଟି କରିଥା। କହ
ପାଖକୁ ନାଗିର ମହାପୁରୁ କଥା କହି ଲୋକମାନେ ପଚାରି ଶୁଣିଦେବେ।
କହ। କେଡ଼େ କାଞ୍ଚ ଲୋକଟା ବା।
ଦଖା ହେଲାଣି ଆଜ୍ଞା। ତୁ ମହାପୁରୁ ଦେଖିଛୁ ନା ନାଇଁ?
କୋଉ ମହାପୁରୁ?
ଆଜ୍ଞା କହୁଛୁ କୁହ ମହାପ୍ରଭୁ। ଏ କାର୍ତ୍ତିକ ମାସ ପ୍ରଥମ ସମୟ ନେଇଥିଲି ପରା ଭୁବନେଶ୍ୱର।
କୋଉଠିକି? ହଁ ନେଇଥିଲୁ
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି ଗୋଟେ ଥର କେମିତି?
ଗୋଟେ ଥର। ଆଉ
ଦ୍ୱିତୀୟ ସୋମବାର ଆମର ପୋଲସରା ପାଖକୁ ଜିଲ୍ଲୁନା ଯାଇନୁ, ସେଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ ଯାଇଛି ସବୁ ଦିଥର।
ତୃତୀୟ ସୋମବାର ଆମର ଗଞ୍ଜା ଗୋଟେ ଢାମଣା ସେ ଯାଇନୁ, ସେ ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ ଯାଇଛି। ଓହୋ, ସେଇ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ, ଯୋଉ ମହାଭାରତ ନାଇଁ ଲୋ, ମହାଭାରତ
ଆଉ କୋଉ ମହାପୁରୁ? ଓହୋ, ଏଠି ହବ ମହାଭାରତ।
କଣ? ଚୋପା ଭାତ ହବ କଲା, ମହାଭାରତ ହବ। ଭୀମ ଦେଖିନୁ ଲୋ? ଭୀମ କିଏ?
ଏଇଠି ଆଇବ କି ଭୀମ?
ଭୀମ ନାହିଁ ଲୋ, ତୁ ଥା ପଚାରୁଛି ଆଜ୍ଞା।
ଆଉ କିଏ? ଜଲ୍ଦି ଯା।
ହଁ,
ଭୀମର ଉପର ନା ଭୀମ ତଳ ଆଜ୍ଞା?
ଏମିତି କିଏ ଆସିବେନି ତ?
ତମେ କହିନଥିଲା ଭୀମର ଭାଇ ଆଇବ?
ହଁ, ଭାଇ ଆସିବେ।
ଭୀମର ଉପର ନା ଭୀମ ତଳର?
ଉପର ବଡ଼ ଭାଇ ସିଏ ଆସିବେନି, ତଳର।
ଭୀମ ତଳର। ଏ ଭୀମ ତଳର ଆଇଗଲ,
କଣ
ଏ ଆବେ ନାଁଟା କଲେ ସେ ବୁଝିବ ନା ତଳର ଉପର କଲେ ସେ ବୁଝିବେ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା।
ଶୁଣେ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ତାଙ୍କ ଆଇଏ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିବି? ହଉ। ଝାଡୁ ମାରି ମାରି ଗଲା ମୋ ଦିନ, ବାନ୍ଧି କାଞ୍ଚନର ପାନ ଦୋକାନ ବଉଲ ମୋର।
ସଫା କରୁଛୁ?
ହଁ, ସବୁ ସାଫ କରିଦେଇଛି।
ଗୋଟେ କାମ କରେ, ତୁ ଗୋଟେ ବସେ, ମୁଁ ଯାଇ ପଇସା ମାଗୁଛି, ପଳେଇବା।
କଣ? ଜଲ୍ଦି ଯା।
ଆଜ୍ଞା, ତମ କାମ ସରିଲା।
ହଁ, ହଁ, ସରିଲା।
ଆଜ୍ଞା।
ଆରେ ସରିଲା ଯେ ଗୋଟେ ଅପୂର୍ବ କଥା ଶୁଣିଲି ମୁଁ ଆଜି।
କଣ ଆଜ୍ଞା?
ତୋ ମାଇବ ଝାଡୁ ମାରି ମାରି କଣ କହିଲା, ଗୋଟେ ଶୁଖିଲା କୂଅକୁ ଡେଇଁ ପଡ଼ିବି, ଜୀବନଟା ପଳେଇବ।
ଯାଉ ଆଜ୍ଞା, ଆଉ ଶୁଖିଲା କଣ ଡେଇଁଲେ ଯିବନି ଆଜ୍ଞା?
ଆଉ ପାଣି ଥିବ କୂଅ ଡେଇଁଲେ ହବନି?
ହେ, ସେ ରୁନ୍ଧ ରୁନ୍ଧ ହେଇଯିବ।
ଆଉ କଣ ଦୁବ ଘାସରେ ଦୌଡ଼ିଦବ?
ହଁ ଆଜ୍ଞା, ବେଗି ମରିଯିବ।
ଭଲ ସଜ ଜଣା।
ଆଜ୍ଞା।
ହେଲେ ତୁ ଆଇଛୁ ମାମୁନି ମାଗିବାକୁ।
ଆଜ୍ଞା।
अभी अभी नहीं दूंगा, शाम को दूंगा।
କଣ କଣ?
अरे बोला ना, अभी मेरा पास पैसा नहीं, शाम को दूंगा।
ଅଭିକି ପଇସା ଦବନି?
नहीं।
ଶାମକୁ ପଇସା ଦବ?
हाँ।
ଏଇ ଇଆଡ଼ା।
କଣ? ପଇସା ଦେଲେ କି?
ପଇସା ଦେଲେ କି?
ହଁ। କିଏ କଲା? ଆମେ କଲେ।
ପଇସା କିଏ ନବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ହାଁ, କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭିକି ଦେବିନି ସାମକୁ ଦେବି।
ଇଆଡ଼ା।
ବେଗି ମାଗେ।
ତୁ ଆ ବା ଇଆଡ଼େ। ହଇ କେ ସାନ୍ତେ।
ହଁ।
ମୋ ଘଇତା ପୁଣି କହିଲା କୋ ସାମକୁ ଦେଇ ବୋଲି। ଆମେ ତ ତମର ପାର୍ଟି, ତମେ କୋ ସାମ ପଇସା ଦବ ହେ? ହଁ।
ଆଲେ ତ ଘଇତା ହିନ୍ଦୀ ବୁଝୁନି।
ନାଇଁ।
ମୁଁ ଟିକେ ହିନ୍ଦୀରେ କହିଦେଲି शाम को दूंगा। ତା କଥା ଛାଡ଼େ, ତୁ ଆସୁନା।
ହଁ।
କେତେ ଟଙ୍କା କହ।
1001 ଟଙ୍କା। ଟଙ୍କାରେ ଯେମିତି ଏପଟ ସେପଟ କରିବନି, ଦିଅ ଜଲ୍ଦି।
କଣ ରେଟ୍ ବଢେଇ ଦେଲୁ?
କଣ ରେଟ୍ ବଢେଇବୁନୁ? ଆଉ ତମେ ଯୋଉ ସେ ମଝିରେ ଆଳୁ କିଲୋ, ପିଆଜ କିଲୋ, ଟମାଟୋ କିଲୋ, ରସୁଣ କିଲୋ, ଅଦା କିଲୋ, ଫୁଲକୋବି କିଲୋ, କଟି କିଲୋ, କାଙ୍କଡ଼ କିଲୋ, କଲରା କିଲୋ, ହଁ, ଲାଷ୍ଟରେ ଗ୍ୟାସ୍ ହେଲେ ଛାଡ଼ିଲନି, ଗ୍ୟାସଟା ବଢେଇଲ, ଏବେ ଆହୁରି ପେଟ୍ରୋଲ ହେଲେ ବଢେଇ ଦେଇଛ। ତମ ରେଟ୍ ବଢିଲା ବେଳକୁ କିଛି ନାହିଁ, ଆମ ରେଟ୍ ବଢିଲେ କହୁଛ କେତେ ରେଟ୍ ବଢେଇଲୁ। ଦିଅ ଜଲ୍ଦି ଦିଅ।
ଗୋଟେ କାମ କରେ, 1001।
ହଁ।
ଏତେ ଟଙ୍କା ତ ମୋ ପାଖରେ ନାହିଁ, କାଲି ସନ୍ଧ୍ୟାକୁ ଦେବି।
କାକୁ ଦବ?
ସନ୍ଧ୍ୟାକୁ ଦେବି।
ସନ୍ଧ୍ୟାକୁ ଦବ?
ହଁ।
ହଇରେ ବାଡ଼ି ଖିଆ ଚଳେ ଇଆଡ଼ା।
ପଇସା ଦେଲେ?
କିଅଣ କହିଲୁ? ପଇସା ଦେଲେ? ମତେ କହୁଥିଲୁ ସାମୁ କିଏ, ସନ୍ଧ୍ୟା କିଏ ବାଡ଼ିଖିଆ? ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦବୁ?
ତତେ କିଏ କହିଲା ଲୋ?
ହେଡି ସାନ୍ତେ କହିଲେ।
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗଦ ଆଜ୍ଞା, ମାଡ଼ ଦରକାର କି ନାଇଁ? ମାଡ଼ ଦରକାର କି?
କଣ ଦେବେ?
କଣ ମୁଁ ପଇସା ମାଗିଲେ କହ ସାମୁ ଦେଇ, ମୋ ମାଇପ ମାଗିଲେ କହ ସନ୍ଧ୍ୟା ଦେଇ, ଆମ ଘଇତା ମୋ ଭିତରେ ତମେ ନଗଦ।
କାଇଁ ଧରିବ କାଟି, ତୁ ଖାଲି ଧରିବ କାଟି, ତୁ ଖାଲି ଧରିବ କାଟି, ତୁ ଖାଲି ଧରିବ କାରେ, ତୁ ଧରିବ କାଟି, ତୁ ଧରିବ କାରେ, ତୁ ଧରିବ କାରେ, ତୁ ଧରିବ କାରେ।
ର ଲୋ, ର ଲୋ, ର। କଲା ଧରି ପକାତି, ପଳେଇଲେ ରାମ୍ପି ପକଉ, କଲା ଧରି ପକାତି।
ଆରେ କଣ ହେଲା କଣ କାହିଁକି?
ଚୋପଟା ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କହ ସାମୁ ଦେଇ, ମୋ ମାଇପ ମାଗିଲେ କହ ସତ ଦେଇ, ଆମ ଘଇତା ମୋ ତମେ ଲଗେଇବ।
ବୁଝିଲ, ହେ ଭାରତ ମାତା, ତମ ଦି ଜଣକୁ କୁଛ नहीं आता।
सब कुछ आता, सब कुछ आता, हम लोग को उल्टे नहीं पड़ता।
ତୁ ବି ହିନ୍ଦୀ କହୁଛୁ?
हम भी सूरत गया था।
सूरत?
हाँ।
कैसे?
रेलगाड़ी में।
हाँ, सूरत में किधर था?
अमरोली में था गा।
क्या कर रहा था?
वो मेरा घोइता छंचा चले था, मैं बुलीबाको गया था।
हाँ, किन हिंदी कहता?
ଆଜ୍ଞା।
ତୋତେ ହିନ୍ଦୀ?
ମତେ ହିନ୍ଦୀ नहीं आता, ମତେ ହିନ୍ଦୀ नहीं आता।
ଓଡ଼ିଆ?
ଓଡ଼ିଆ ପଲ୍ଲୀ ପକାତା, ଓଡ଼ିଆ ପଲ୍ଲୀ ପକାତା, ହିନ୍ଦୀ नहीं आता।
ଏ ଘୁଚିବେ ଏ ଯୋଉ ଇଆଡ଼େ ଆଲୋ।
क्यों କହିବ ସାନ୍ତେ?
ହଁ ଲୋ, ତୋତେ ଗୋଟେ ଭଲ କଥାଟେ କହୁଛି।
କୁହ। ହଁ।
ତୋ ଘଇତାକୁ ପଠେଇଦେ।
ପଠେଇଦି।
ତୁ ରହ।
ହଁ।
ଆମ ରୋଷେଇବାସ ଅଛି ନା ସରିଲାଣି? ହଁ, ଚୁଙ୍ଗୁଡ଼ି ହେଲା। ଭାବୁଛୁ ନା କିନ୍ ଖାଇ କେତେବେଳେ ଖାଇବି?
ରୁଟି ଖାଇବି।
ଖାଇବୁ ହେଲା, ପେଟେ ଖାଇଦେବୁ, ରାତିରେ ଆମ ଘରେ ଶୋଇପଡ଼େ।
ହଁ। ହଁ।
ରାତି ବେଲେ ତତେ ପଇସା ଦେବି, ଧରିକି ଯିବୁ।
ହେଲେ ପଠେଇଦେବି।
ପଠେଇଦେ।
ହେଡି ତୁ କିଛି ନ ଜାଣିକି ସାନ୍ତ ଉପରେ ଖଲି ଖଲି ରାଗୁଥିଲୁ ନା ଆଉ।
ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ?
ଆଉ ତୁ?
ମୁଁ ଆଜି ରାତିରେ ସାନ୍ତେ ପାଖେ ରହିବି।
ତୁ
ହଁ।
ତା ପାଖରେ ରହୁ?
ହଁ, ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମ ନ ତ ତୁ ତାଙ୍କର କରୁ।
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରି କହିବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ହଁ, ଏ ବୋଲୁ।
ଏ ଝିଅ, ଏ ବୁଝେଇଦେଲୁ?
ଓ। ବୁଝେଇ ଦେଇଛୁ ସାନ୍ତେ।
ଏ ବୁଝିଲୁ କି ବେ? ଚାଲେ।
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇ ହେଲା, ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇ।
ସତ କହୁଛୁ, ଛଡ଼େଇ?
ଛଡ଼େଇ ଦେବିନି।
ମାରାଣ।
କଣ ମାରା?
ଛଡ଼େଇ ଦେବୁ।
ଆଉ
ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନାଇଁ, ତତେ ଧୋପାଖାରେ ପକେଇ କାଚିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇ, ମୋ ମାପରେ କେତେ ଗୋଟେ ଲାଇନ।
ହଉ।
ତମ ଦି ଜଣର ପ୍ରକୃତି ମତେ କିଛି ଆଗା ଭଲ ଲାଗୁନି।
କଣ?
କିଛି ଯେ କିଛି ନାହିଁ।
କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି ଝିଅଟା, ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
କିଏ? ହଁ, ତୁ ଶଳା ଗୋଟେ ସିନାରେ ଗୋଟେ ଅଣ୍ଡାଳ।
ଏଇ ଯେ ଏ ଆକୁ ଜଲ୍ଦି କାଢିଲୁ।
ଏ ଶୁଣ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାଙ୍କ ପାଖେ ତୁ ଶୋ।
କଣ? ପଳେଇ? ହଁ, ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ, ଯା।
ସମ୍ଭାଳି ପାରୁ?
ପାଟିବୁ ତ
ବଡ଼ ଅର୍ଦ୍ଦଳି ମୋର।
ପାଟିବାଟା।
ହଁ, ଖଣ୍ଡେ ପଟେ ଯାଉଛି, ପେଟ ଫେଟ ଟିକେ ଗ୍ୟାସ୍ ଥାଉଛି, ଖଣ୍ଡେ ପଟେ ଯାଉଛି ବେଳେ ବେଳେ।
ହଁ, ରାତି ନିଦ୍ରା ଯିବା ଆଜ୍ଞା।
ଆଉ ଟିକେ ନିଦ ହେଲେ ଟିକେ ଘୁଙ୍ଗୁଡ଼ି ମାରୁଛି।
ଘୁଙ୍ଗୁଡ଼ି ହଉଛି।
ତାପରେ ଆଉ ଟିକେ ନିଦ ହଉଛି, ହସୁଛି ଟିକେ।
ଏ ସ୍ୱପ୍ନ ଦୋଷ।
ଆରେ, ସ୍ୱପ୍ନ ଦୋଷରେ ହସିବେ।
ହଁ,
ତାପରେ ପ୍ରବଳ ନିଦ ହେଇଲେ ଯୋଉ ମାଡ଼ ଦଉଛି।
ତମ ପାଖରେ ମୁଁ ଶୋଇବିନି ଆଜ୍ଞା।
ଏ ସୁନା, ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ, ମତେ କହିଛନ୍ତି ରହିବା ପାଇଁ?
ଗଲା ଆଉ ମୁଁ ତାକୁ କଣ କହେ, ଆ ତ ଇଚ୍ଛା ରହିବ ଯେ ଗୋଟେ କାମ କରୁନୁ, ଆମେ କାମ କାର ଗଲେ?
କଣ? ନଣ୍ଡା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା, ଆଙ୍କୁ କାଇଁ ମାଗିବା?
ହଁ, ହେଲେ କାଲି କୋଉ ଗାଁ ଯାଇଥିଲେ ଯେ? ନାଗିରି।
ହଁ, 1011 ଦେଇଥିଲେ।
ସେଇ ଗାଁରେ କେତେ ପଇସା ମିଳିଥିଲା? ଏ ଗାଁରେ କେତେ ଦେବେ?
ସେତିକି ଆମେ ମାଗୁ, ଆଉ କେତେ ଦେବେ?
ହଁ, ଇଏ ନଣ୍ଡା ଆଜ୍ଞାଙ୍କର ମାମୁଲ ଦିଅ, ଆମେ ପଳେଇବୁ। ଆଜ୍ଞା, ମାମୁଲ ଆଣ, ମାମୁଲ। ଆଜ୍ଞା, ମାମୁଲ ଦିଅନ୍ତୁ, ଆମେ ପଳେଇବୁ।
ଦିଅ ଆଜ୍ଞା, ଆମ ମାମୁଲ ଦିଅ, ଆମେ ପଳଉ। ନନା ବୋଉ
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ
ଆଜ୍ଞା ନମସ୍କାର ଆଜ୍ଞା।
ଅର୍ଜୁନ, ଫାଲ୍ଗୁନୀ, କିରୀଟି, ବିଜୟୀ, ଉଠ